ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର 70ତମ ଜନ୍ମବାର୍ଷିକୀ ଅବସରରେ ଯୁବମୋର୍ଚ୍ଚା ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର 70ତମ ଜନ୍ମବାର୍ଷିକୀ ପାଳନ ଉପଲକ୍ଷେ ରେମୁଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିରୁଆଁ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ବର୍ତ୍ତନା ୟୁପି ସ୍କୁଲଠାରେ ବୃକ୍ଷରୋପଣ ସପ୍ତାହ ପାଳନ କରାଯାଇଅଛି। ପଞ୍ଚାୟତର ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ରେମୁଣା କ୍ଷୀରଚୋରା ମଣ୍ଡଳର ଯୁବମୋର୍ଚ୍ଚା ସଭାପତି ଶିବୁନ ଭାଇ ଏବଂ ଜିଲ୍ଲା ଯୁବମୋର୍ଚ୍ଚା ଉପସଭାପତି ବିକାଶ ପାଢ଼ୀଙ୍କ ନେତୃତ୍ୱରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଦେଖନ୍ତୁ, ଭାରତର ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅଛନ୍ତି ନରେନ୍ଦ୍ର ମୋଦିଙ୍କର ଯେଉଁ ଜନ୍ମ ଦିବସ ଗଲା, ସେଥିପାଇଁ ଭାରତୀୟ ଜନତା ପାର୍ଟି ସେବା ସପ୍ତାହ ପାଳନ କରୁଛି। ଯେଉଁ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଛନ୍ତି, ସେ ସାଧାରଣ ଲୋକଙ୍କର ସେବା ପାଇଁ ନିଜର ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି। ସେଥିପାଇଁ ଦଳ ତରଫରୁ ପୁରା ସପ୍ତାହକୁ ସେବା ସପ୍ତାହ ବିଭିନ୍ନ ଜାଗାରେ ଜିଲ୍ଲାରେ ବୃକ୍ଷରୋପଣ, ରକ୍ତଦାନ, ସ୍ୱଚ୍ଛ ଭାରତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଛି। ସେଇ କାର୍ଯ୍ୟକ୍ରମ ମାଧ୍ୟମରେ ଭାରତୀୟ ଜନତା ପାର୍ଟି ଯୁବମୋର୍ଚ୍ଚା ଏବଂ ବିଜେପି ତରଫରୁ ରେମୁଣା ନିର୍ବାଚନ ମଣ୍ଡଳୀ ବିରୁଆଁ ଗ୍ରାମ ପଞ୍ଚାୟତରେ ଏମାନଙ୍କର ସହାୟତାରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ଥିଲା ଏବଂ ଆଗାମୀ ଦିନରେ ପୁଣି ସେବା ସପ୍ତାହରେ ବିଭିନ୍ନ ଜାଗାରେ ବିଭିନ୍ନ କାର୍ଯ୍ୟକ୍ରମ କରାଯିବ।
ଅନ୍ୟମାନଙ୍କ ମଧ୍ୟରେ ପଞ୍ଚାୟତ ସଭାପତି ମହେଶ୍ୱର ସ୍ୱାଇଁ, ପୂର୍ବତନ ସରପଞ୍ଚ ସୁମନ୍ତ କୁମାର ଦାସ, ନିର୍ମଳ ଦାସ, ଆଦିତ୍ୟ ବାରିକ, ଶୁଭଜିତ, ଦିଲୀପ ଦାସ, ସୁଶାନ୍ତ ପତି, ସୁଦାମ ମହାଳିକ, ଅନ୍ତା ଦାସ, ଉମେଶ ବେହେରାଙ୍କ ସମେତ ଯୁବମୋର୍ଚ୍ଚାର ବହୁ ସଦସ୍ୟ ଉପସ୍ଥିତ ରହିଥିଲେ।
ସୁମନ୍ତ କୁମାର ଦାସ, ଏକ୍ସ ସରପଞ୍ଚ ବିରୁଆଁ। ଆଜି ସେବା ସପ୍ତାହର ଶେଷ ଦିନରେ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆମର ପଞ୍ଚାୟତର ଯୁବମୋର୍ଚ୍ଚା ତରଫରୁ ଆମେ କାର୍ଯ୍ୟକ୍ରମ ହାତକୁ ନେଇଛୁ ଏବଂ ଆଜି ବୃକ୍ଷରୋପଣ କରିଛୁ। ଆମ ସାଙ୍ଗରେ ସବୁ ଯୁବବନ୍ଧୁମାନେ ଉପସ୍ଥିତ ଅଛନ୍ତି। ତା ସହିତ ଆମର ଯୁବମୋର୍ଚ୍ଚାର ସଭାପତି ପାଢ଼ୀ ଭାଇ, ଶିବୁନ ଭାଇ ଏମାନେ ସବୁ ଅଛନ୍ତି। ଆମେ କାର୍ଯ୍ୟକ୍ରମ ଆଜି ଉଦଯାପନ ଦିବସରେ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମଟା ମୁଖ୍ୟ ଭାବି କରିଛୁ।
ମୋ ନାଁ ଆଦିତ୍ୟ କୁମାର ବାରିକ, ବିରୁଆଁ ପଞ୍ଚାୟତର ବିଜେପିର କାର୍ଯ୍ୟକର୍ତ୍ତା ଆଉ ଯୁବ ମୋର୍ଚ୍ଚାର ମଧ୍ୟ ମୁଁ ବିରୁଆଁ ପଞ୍ଚାୟତରେ ପ୍ରେସିଡେଣ୍ଟ ଅଛି। ଆଜି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଭାଇଙ୍କର ଜନ୍ମଦିନ ଯେଉଁ ପାଳନ କରାଗଲା, ତା ଉଦ୍ଦେଶ୍ୟରେ ଆମେ ବିରୁଆଁ ପଞ୍ଚାୟତ ବର୍ତ୍ତନା ଗ୍ରାମରେ ବୃକ୍ଷରୋପଣ କରାଇଲୁ। ଆମ ସହିତ ସହଯୋଗ କଲେ ଶିବୁନ ଭାଇ, ପାଢ଼ୀ ଭାଇ, ସୁମନ୍ତ ଭାଇ, ନିର୍ମଳ କୁମାର ଦାସ, ସୁବ୍ରଜିତ ବାରିକ, ଅନ୍ୟାନ୍ୟ ଯୁବମୋର୍ଚ୍ଚାମାନେ ଆମ ସହିତ ସହଯୋଗ କଲେ ଆଉ ସେଥିପାଇଁ ଆମେ ବହୁତ ଧନ୍ୟବାଦ ଅର୍ପଣ କଲୁ। ଆଗାମୀ ଦିନରେ ଏଭଳିଆ କାର୍ଯ୍ୟକ୍ରମ ବହୁତ ଆମେ କରିବୁ।
ଆଉ ଟିକେ ପାଣି ଦିଅ। ବାସ୍ ବାସ୍, ଭେରି ଗୁଡ୍।
ପାଣି ଅଧେ ଢାଳି ଦିଅ ତା ମୂଳରେ, ଅଧେ ଢାଳି ଦିଅ ତା ମୂଳରେ।
କମ୍ ପାଣି ଦେ।
ଲକଡାଉନ୍ ଟାଇମ୍ରେ କିଛି ଗଛ ଲଗେଇଥିଲି ବାଡ଼ିରେ, ତାର ପରିବା ଆମର ଖର୍ଚ୍ଚ ହେଉଛି।